ବର୍ଷ ମୁଖ୍ୟମନ୍ତ୍ରୀ ଆମେ ତେଣୁକରି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ନେତାମାନଙ୍କୁ।
ଓଡ଼ିଶାର ଲୋକମାନେ ଆଉ ବେଶୀ ଦରିଦ୍ର ରହିବେନି, ଦରିଦ୍ର ସୀମାର ଉପରେ ଆସିବେ। ଭାରତବର୍ଷରେ ଏକ ନମ୍ବର ଋଣ ମାଫ ହେବା, ତାଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବା ଏବଂ ଚାଷୀମାନଙ୍କର ବି ଋଣ ମାଫ ହେବା। ଏଇଭଳି ଯୁବକ।
ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଫ୍ରି। ମୁଁ ପ୍ରଥମ ଦିନ ଯେତେବେଳେ ସଭାପତି ହେଇକିରି ଆସିଥିଲି, ମୁଁ ସେଦିନ ଘୋଷଣା କରିଥିଲି। ଆଉ ସେଟା ବର୍ତ୍ତମାନ ଆମେ କାର୍ଯ୍ୟ କରିବାକୁ ଯାଉଛୁ। ସରକାର ଆସିଲା ପରେ ନିଶ୍ଚିତ ଭାବରେ ସେଟାକୁ କାର୍ଯ୍ୟକାରୀ କରାହେବ। 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ସ୍ଥୟ କରାଯାଇଛି, ଯେଉଁଟା ବିଜେଡ଼ି ସରକାର ପାଖରେ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେ ନାହିଁ। ଏବଂ ବିଶେଷ ଭାବରେ ମହିଳାମାନଙ୍କର ସ୍ୱୟଂ ଯେଉଁ ସହାୟକ ଗୋଷ୍ଠୀମାନଙ୍କର ଯେଉଁ ବ୍ୟାଙ୍କ ଋଣ ନେଇଛନ୍ତି, ସେ ବ୍ୟାଙ୍କ ଋଣ ମଧ୍ୟ ସେମାନଙ୍କର ସବୁ ଛାଡ଼ କରାଯିବ ବୋଲି ଆଜି ଘୋଷଣା କରାଯାଇଛି। ଏବଂ ଗୃହଲକ୍ଷ୍ମୀ ଯୋଜନା ଯେଉଁଟା ରହିଛି, ପ୍ରତ୍ୟେକ ପରିବାର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ମାସକୁ ଦିଆଯିବ।
ବିଧାନସଭାର ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ସରକାର ଆଜି ତାଙ୍କର ଯେନ୍ଟା 10ଟା ଗ୍ୟାରେଣ୍ଟି ପ୍ରଦେଶ କଂଗ୍ରେସ କମିଟି ରାଜ୍ୟରେ କଂଗ୍ରେସ ଆସିଲେ ଜନସାଧାରଣଙ୍କୁ ଦେବ ବୋଲି, ତା ବାବଦରେ ଆଜି ପ୍ରେସ୍ କନଫରେନ୍ସରେ ଆମେ ଜଣାଇଛୁ। ପ୍ରଥମ ଗ୍ୟାରେଣ୍ଟି ହେଲା ଚାଷୀମାନଙ୍କ ପାଇଁ। ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଚାଷୀମାନଙ୍କୁ ଧାନର MSP 3000 ଟଙ୍କା ପ୍ରତି କୁଇଣ୍ଟାଲ ଦିଆଯିବା, ଯେନ୍ଟାକି ରାଜ୍ୟରେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାର 2182 ଟଙ୍କା ଦେଉଛନ୍ତି, ତାରୁ 818 ଟଙ୍କା ଅଧିକ ଦେବ କଂଗ୍ରେସ ସରକାର ଆସିଲେ। ଏବଂ କୃଷି ଭିତ୍ତିକ ତାଙ୍କର ଯେତେ ଋଣ ଅଛି, ଟୋଟାଲ ଋଣ ତାକୁ ମାଫ କରାଯିବା ଏବଂ ଚାଷୀମାନଙ୍କୁ ପ୍ରତି ମାସ 2000 ଟଙ୍କା ତାଙ୍କୁ ଭତ୍ତା ଦିଆଯିବା, ଯାହାଫଳରେ ଚାଷୀମାନେ ଭତ୍ତା ପାଇବେ।